ଗଞ୍ଜାମ ପୋଲିସ ଜିଲ୍ଲାରେ ସମ୍ପୂର୍ଣ୍ଣ ଶାନ୍ତି ବଜାୟ ରଖିବା ସହ ନିର୍ବାଚନୀ ପରବର୍ତ୍ତୀ ହିଂସାକୁ ରୋକିବା ଲାଗି ଗଞ୍ଜାମ ଏସ୍ପି ଜଗମୋହନ ମୀନା କଡ଼ା ପଦକ୍ଷେପ ନେଉଛନ୍ତି। ରାତି 8ଟା ପରେ ଜିଲ୍ଲାର ସମସ୍ତ ଥାନା ଅଞ୍ଚଳରେ ଥିବା ସମସ୍ତ ଚା ଦୋକାନ ଓ ଢାବା ହୋଟେଲମାନ ବନ୍ଦ କରିବାକୁ ନିର୍ଦ୍ଦେଶନାମା ଜାରି କରି ସମସ୍ତ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଏହାକୁ ଜନସାଧାରଣ ସ୍ୱାଗତ କରି ଏସ୍ପିଙ୍କୁ ପ୍ରଶଂସା କରିଛନ୍ତି। ଏହି ନିର୍ଦ୍ଦେଶକୁ ନେଇ ପୁରୁଷୋତ୍ତମପୁର ପୋଲିସ ରାତ୍ର ଠିକ୍ 8ଟା ପରେ ପୁରୁଷୋତ୍ତମପୁର ସହରରେ ପୋଲିସ ଗାଡ଼ିରେ ସାଇରନ୍ ମାରି ଦୋକାନମାନଙ୍କୁ ସଜାଗ କରି ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି। ମାତ୍ର ଯେଉଁ ମଦ ପିଇବା କାରଣରୁ ହିଂସା ଘଟୁଛି, ତାହାକୁ ବନ୍ଦ କରାଯାଉନାହିଁ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୁଲମଖୁଲା ଭାବେ ଦୋକାନ ଖୋଲି ମଦ ବିକ୍ରି ଚାଲୁ ରହିଛି। ଏପରି 3 ଦିନ ହେଲା ରାତି 8ଟାରେ ସହରର ସମସ୍ତ ଦୋକାନମାନ ବନ୍ଦ ହୋଇଯାଉଥିବା ବେଳେ ଆସିକା ହୁମା 131 ନମ୍ବର ରାଜ୍ୟ ରାଜପଥର ପାର୍ଶ୍ୱରେ କାଳୀମନ୍ଦିର ଛକ ନିକଟରେ ଥିବା ବିଦେଶୀ ମଦ ଦୋକାନ ସହ ବିଭିନ୍ନ ସ୍ଥାନରେ ଥିବା ଦେଶୀ ମଦ ଦୋକାନମାନ ଖୋଲା ରହି ବିକ୍ରି ଚାଲୁଛି। ଆଉ ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଏଭଳି ମଦ ଦୋକାନକୁ ଖୋଲା ରଖି ଚା ଓ ଅନ୍ୟ ସମସ୍ତ ଦୋକାନ ବନ୍ଦ ରଖିବାକୁ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି ନା ଏଠିକା ପୋଲିସ ମଦ ବେପାରୀଙ୍କ ସହ ସାଲିସ ହୋଇ ଦୋକାନ ବନ୍ଦ କରୁନାହାନ୍ତି, ତାହା ସାଧାରଣରେ ପ୍ରଶ୍ନ ଉଠିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।